ବ୍ରେକ୍ ପରେ ସ୍ୱାଗତ। ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଓଡ଼ିଶା ମହିଳା କ୍ରିକେଟ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଏକ ସ୍ୱତନ୍ତ୍ର ଉତ୍ସବରେ 15 ଜଣ ମହିଳା କ୍ରିକେଟରଙ୍କ ସମେତ 5 ଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମହିଳା କ୍ରିକେଟରଙ୍କୁ ନେଇ ରାଜ୍ୟ ଗର୍ବିତ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ଆଗାମୀ ଦିନରେ ଆହୁରି ଅଧିକ ସଫଳତା ପାଇଁ ମହିଳା କ୍ରିକେଟ ଟିମ୍ ଉଦ୍ୟମ କରିବେ ବୋଲି କ୍ୟାପ୍ଟେନ୍ ମଧୁସ୍ମିତା ବେହେରା କହିଛନ୍ତି। ଡିସେମ୍ବର 27ରେ ଟି20 ଟୁର୍ଣ୍ଣାମେଣ୍ଟର ଫାଇନାଲରେ କେରଳକୁ ହରାଇ ଚାମ୍ପିୟନ ହୋଇଥିଲା ଓଡ଼ିଶା ମହିଳା cricket team.
I also congratulated the Odisha Senior Women T20 team for their success in the national level.
ଏମାନେ ସମସ୍ତେ ଏବେ ଯେଉଁ national level T20 women's championship ହେଇଥିଲା, ସେଥିରେ ସମସ୍ତେ ଏଠି ଓଡ଼ିଶାକୁ ପାଇଁକି ନ୍ୟାସନାଲ୍ ଲେଭେଲରେ ଚାମ୍ପିୟନ ହେଇଛନ୍ତି ସେମାନେ। ତେଣୁକରି ଆମର ରାଜ୍ୟ ପାଇଁ ବହୁତ ଗର୍ବ ଏବଂ ଗୌରବ ସବୁ ଆମର ଝିଅମାନେ ଆଣିଦେଇଛନ୍ତି, ଭଉଣୀମାନେ ଆଣିଛନ୍ତି। ତେଣୁକରି ସମସ୍ତଙ୍କୁ ଏ ଅବସ୍ଥାରେ ଆଜି ଏ ପରିବେଶରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଜଣାଯାଉଛି।
ସମସ୍ତଙ୍କ ଟିମ୍ର ବହୁତ ଭଲ ଏଫର୍ଟ ଥିଲା। ତ ଆମେ ଏଠି ସିଏମ୍ଙ୍କ ଅଣ୍ଡରରେ ଆଜି ଫେଲିସିଟେଟ୍ ହେଉଛୁ। ତ ନିଶ୍ଚିତ ଭାବରେ ଆମେ ସିଏମ୍କୁ ଆମର ଭଲ ଖେଳିଥିବା ସେଇଟା କୃତଜ୍ଞ ଜଣାଇବୁ।
ପରିବେଶ ପ୍ରଦୂଷଣ ରୋକିବାକୁ ନେପାଳର ବୌଦ୍ଧ ଗୁରୁ ଓ ସନ୍ନ୍ୟାସିନୀଙ୍କ ଅଭିନବ ପ୍ରୟାସ। ସାଇକେଲରେ ପରିଭ୍ରମଣ କରି ପରିବେଶ ସନ୍ତୁଳନର ବାର୍ତ୍ତା ଦେଇଛନ୍ତି ଏମାନେ। ଏହି ଅବସରରେ ସଚିବାଳୟ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଏହି ବୌଦ୍ଧ ସନ୍ନ୍ୟାସିନୀମାନେ। ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇ ଖୁସି ହୋଇଥିଲେ। ଏହା ସହିତ ଓଡ଼ିଶାରେ ଥିବା ବୌଦ୍ଧ କୀର୍ତ୍ତିରାଜି ପରିଦର୍ଶନ କରିବା ସହ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିକାଶ ଭିତ୍ତିଭୂମି ନେଇ ପ୍ରଶଂସା କରିଛନ୍ତି। 150 ଜଣିଆ ବୌଦ୍ଧ ସନ୍ନ୍ୟାସିନୀଙ୍କ ଏହି ଦଳ ସାଇକେଲ ଯୋଗେ ନେପାଳର କାଠମାଣ୍ଡୁରୁ ବାହାରି ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା। ଓଡ଼ିଶାର ଧଉଳିଗିରି, ରତ୍ନଗିରି ଓ ଉଦୟଗିରି ପରିଦର୍ଶନ କରି ପଶ୍ଚିମବଙ୍ଗ ଦେଇ ନେପାଳ ଫେରିବ।
The Kung Fu nuns will visit all the Buddhist sites of our state by cycle to create awareness and promote Buddhist tourism.
ତାଙ୍କର ବାର୍ତ୍ତା ହେଉଛି ଭାଇଚାରାର ବାର୍ତ୍ତା, ଭ୍ରାତୃତ୍ୱର ବାର୍ତ୍ତା, ଶାନ୍ତିର ବାର୍ତ୍ତା। ଏମାନେ ଯେଉଁଠି ରହୁଛନ୍ତି ସେଠି ସେଇ ବାର୍ତ୍ତା ହିଁ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି ଏବଂ ଚାଣ୍ଟିଂ ମଧ୍ୟ କରୁଛନ୍ତି। ଆଜି ଏମାନେ ଭୁବନେଶ୍ୱରରେ ପହଞ୍ଚନ୍ତି ଏବଂ ଏମାନେ ଏଠୁ ଧଉଳି ଯିବେ, ଧଉଳିରୁ ରତ୍ନଗିରି, ଲଳିତଗିରି, ଉଦୟଗିରି ଯାଇକି ସେଠୁ ପଶ୍ଚିମବଙ୍ଗଳା ଯିବେ।
How do you say, shared with the Chief Minister right now. And I will, with his permission, with his help, I think we will definitely do this kind of cycling tour in Odisha almost annually for the benefit of the people.
हम ये मैसेज देना चाहते हैं कि क्या पॉल्यूशन के लिए ज़्यादातर तो पॉल्यूशन कम करना चाहते हैं, ताकि हम मैं साइकिल पे चलेंगे तो दूसरों को मैसेज देना चाहते हैं वुमेन एम्पावरमेंट के लिए ज़्यादातर तो, क्योंकि लड़कियों को ज़्यादातर नीचे दिखाया जाता है।
କଟକ କଳା ବିକାଶ କେନ୍ଦ୍ରଠାରେ ଆରମ୍ଭ ହୋଇଛି ବିଶ୍ୱ ନାଟ୍ୟ ମହୋତ୍ସବ। ଥିଏଟର ମୁଭମେଣ୍ଟ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ 700 କଳାକାର ଯୋଗ ଦେଇଛନ୍ତି। 10ଟି ଭାଷାରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଏହି କଳାକାରମାନେ 50ରୁ ଅଧିକ ନାଟକ ପରିବେଷଣ କରିବା ସହିତ ନୃତ୍ୟ ଦେଖାଇବେ।
କଟକ କଳା ବିକାଶ କେନ୍ଦ୍ରରେ ବିଶ୍ୱ ନାଟ୍ୟ ମହୋତ୍ସବ। ଏକାଠି ହୋଇଛନ୍ତି 22 ରାଜ୍ୟର ପାଖାପାଖି 700 କଳାକାର। ଆସାମରୁ ଗୁଜରାଟ, କାଶ୍ମୀରଠାରୁ କନ୍ୟାକୁମାରୀ ଯାଏଁ ସବୁ ଅଞ୍ଚଳର କଳାକାର ନିଜର ନିଖୁଣ ଅଭିନୟରେ ଦର୍ଶକଙ୍କୁ କରିଛନ୍ତି ଆନମନା। ଫେବୃଆରୀ 8 ତାରିଖ ଯାଏଁ ହେବାକୁ ଥିବା ଏହି ମହୋତ୍ସବରେ 10ଟି ଭାଷାରେ 50ଟି ନାଟକ ପରିବେଷଣ କରାଯିବ।
22ଟି ରାଜ୍ୟରୁ 100ରୁ ଉର୍ଦ୍ଧ୍ୱ ସାଙ୍ଗଠନିକ ଯେଉଁ ଅଛି ସେ ଆସୁଛନ୍ତି। 3000 ଧର କଳା ଅଛନ୍ତି। ଭାରତ ବାହାରୁ ମରକ୍କୋ ଏ ବର୍ଷ ପ୍ରଥମ ଥର ପାଇଁ ଆଫ୍ରିକାର ଗୋଟିଏ ଦେଶ ସିଏ ଆସୁଛି ନାଟକ ପାଇଁ। ତାଙ୍କର ନାଟକ ହେଉଛି 5 ତାରିଖ ଦିନ। ତାପରେ ବାଂଲାଦେଶ ଆସିବାର ଅଛି କାଲି ପରଦିନ ଭିତରେ।
हर साल आता हूँ तो नए नए लोग देखने के लिए मिलते हैं, उनके नए नए परफॉर्मेंसेस होते हैं और नए चैलेंजेस फेस करता हूँ हर साल, क्योंकि नए लोग आते हैं तो टैलेंट अलग देखने मिलता है, उनकी ऊंचाई अलग होती है। मैं करने के लिए आता हूँ लेकिन बहुत कुछ सीख के जाता हूँ यहाँ से।
ମଞ୍ଚରେ ଚାଲିଛି ନୃତ୍ୟ ଓ ନାଟକ ପରିବେଷଣ। ବାଦ୍ୟରେ ବିଭୋର ରଚିଛନ୍ତି କଳାକାର। ରଙ୍ଗାୟିତ ହୋଇଛି ସାରା ପରିବେଶ। ଭାବ ଓ ସଂସ୍କୃତିର ଆଦାନ ପ୍ରଦାନ ମଧ୍ୟ କରିଛନ୍ତି। ପ୍ରତି ସନ୍ଧ୍ୟାରେ ଏଭଳି ମନୋରମ କାର୍ଯ୍ୟକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ।
ये बहुत ही एकदम अलग एक्सपीरियंस है। सारे आर्टिस्ट साथ में, अलग अलग चीज़ें, dance, drama, singing, mono act, एक ही सारी चीज़ें एक ही छत के नीचे, बहुत ही अच्छा एक्सपीरियंस है।
मैं पुणे से आया हूँ।
मैंने तबला परफॉर्म किया था और बहुत ही अच्छा लगा। डांस सीखा, उसके बाद उनका टेक्निक सीखा कैसे डांस करते हैं।
ମହୋତ୍ସବରେ ବାଂଲାଦେଶ ଓ ମରକ୍କୋର କଳାକାରମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶୀତୁଆ ସନ୍ଧ୍ୟାରେ ଜମୁଛି ମହାନଗର ମହୋତ୍ସବ। ବ୍ରହ୍ମପୁର ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆରେ ଚାଲିଛି ମହାନଗର ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହିତ ଲୋକେ ମୀନା ବଜାରରେ ମନ ଲାଖି ଜିନିଷ କିଣୁଛନ୍ତି। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ଆଧୁନିକ, ଶାସ୍ତ୍ରୀୟ ଓ ସାମାଜିକ ବାର୍ତ୍ତା ବହନ କରୁଥିବା ନୃତ୍ୟ ଗୀତରେ ମନ୍ତ୍ରମୁଗ୍ଧ ହେଉଛନ୍ତି ଦର୍ଶକ। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ମହିଳା ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ଲଳିତା ପ୍ରଧାନ ଯୋଗ ଦେଇଥିଲେ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ହସ୍ତତନ୍ତ ମେଳା। ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଜାନୁଆରୀ 26ରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଫେବୃଆରୀ 4 ତାରିଖ ଯାଏଁ ଚାଲିବ।
ବହୁତ ଭଲ ଲାଗୁଛି ଏଇଠି ବୁଲିକି। ବହୁତ ବିଭିନ୍ନ ପ୍ରକାର ଦୋକାନ ଅଛି, ବହୁତ କିଛି ଆଭେଲେବଲ୍ ଅଛି, ସବୁ ଶସ୍ତା ଦରରେ ମିଳୁଛି ଏଇଠି। ଖାଇବା ପାଇଁ ବି ବହୁତ ଭଲ ଏଇଠି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, ଆମେ ଦେଖିଲୁ ଏଇଠି ବହୁତ ସୁନ୍ଦର ଭାବରେ ଏଇଠି ପ୍ରସ୍ତୁତ କରାହେଉଛି।
ବ୍ୟକ୍ତି ବିଶେଷଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ସେ ତ ଏଇ ପ୍ରଥମ ବର୍ଷ ଏବଂ ଗୋଟେ ନୂଆ ଜାଗାରେ ହେଉଛି, ତେଣୁ ନ୍ୟାଚୁରାଲି ଆଡ଼ଭର୍ଟାଇଜମେଣ୍ଟଟା କମ୍ ହେଇଛି, କିନ୍ତୁ ଏଇଟା ଆସ୍ତେ ଆସ୍ତେ ବହୁତ ଗ୍ରହଣୀୟ ହେବ, ଲୋକେ ଜମା ହେବେ।
ଜୟ ଜଗନ୍ନାଥ। ଆଉ ମୁଁ ବେଶୀ ସମୟ ନେଉନି, କାହିଁକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଜୟ ଜଗନ୍ନାଥ।
Because Berhampur is a city of culture, ଲୋକେ ନିଶ୍ଚିତ ଭାବେ ବହୁତ ସଂଖ୍ୟାରେ ଆସିବେ।
ସବୁ ଜାଗା ହ୍ୟାଣ୍ଡିକ୍ରାଫ୍ଟ ଅଛି, କେତେ ବାହାରୁ ଆସିଛି, କେତେ ଓଡ଼ିଶା ଭିତରୁ ଆସିଛି, ପ୍ରତ୍ୟେକ ଜିଲ୍ଲାରୁ ବି ଆସିଛି। ମେଇନ୍ ହେଉଛି ସବୁ ଜିଲ୍ଲାର, ସବୁ ବାହାର ଦେଶ, ବାହାର ରାଜ୍ୟର କ'ଣ କ'ଣ ହସ୍ତଶିଳ୍ପ ଅଛି ତାହା ଏଇଟା ବର୍ତ୍ତମାନ ଡିସପ୍ଲେ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ସବୁ, ମାନେ ଆମ ଗଞ୍ଜାମର ଯେତେକ ସାଂସ୍କୃତିକ ପ୍ରୋଗ୍ରାମ, ମାନେ ଲୋକାଲ ପ୍ରୋଗ୍ରାମ ସେ।
ସମୟ ଶେଷ ହୋଇଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।